ନିୟନ୍ତ୍ରଣକୁ ଆସୁନି ଜାପାନୀ ଏନସେଫାଲାଇଟିସ୍। ପ୍ରତିଦିନ ଗୋଟିଏ ପରେ ଗୋଟିଏ ଶିଶୁଙ୍କ ଜୀବନ ଯାଉଛି। ଆଜି ମାଲକାନଗିରିରେ 2 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। କୁଡୁମୁଲୁକୁମା କଣ୍ଡେଲ ଗ୍ରାମର 2.5 ବର୍ଷର ଶିଶୁକନ୍ୟା ଶାଳିନୀ ଖରା ଓ କୁରୁକୋଣ୍ଡା ବ୍ଲକ ଚିତାପାରି ଗାଁର ଶିଶୁକନ୍ୟା ଦେବିକା ପୂଜାରୀର ମୃତ୍ୟୁ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜାପାନୀ ଜ୍ୱରରେ 92 ଜଣଙ୍କର ମୃତ୍ୟୁ ହେଲାଣି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଯେଉଁଭଳି ଭାବେ ଜାପାନୀ ଜ୍ୱରରେ 90 ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ଯାହା ଅପଡେଟ୍ ଖବର ରହିଛି, ଆଉ 2 ଜଣ ଶିଶୁଙ୍କର ଜୀବନ ଯାଇଛି। ତେବେ କ'ଣ ରହିଛି, କିଭଳି ଦେଖୁଛନ୍ତି ପରିବେଶ ଏବଂ କେମିତି ରହିଛି ସେମାନଙ୍କର ପରିବାର ଲୋକଙ୍କ ମଧ୍ୟରେ ଦୁଃଖର ସାୟା ଏବଂ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଲିପି, ଆଜି ପୁଣି ଦୁଇ ଶିଶୁ ପ୍ରାଣ ହରାଇଛନ୍ତି। ଗୋଟିଏ ପଟେ ଟିମ୍ ଆଜି ଗସ୍ତ କରିଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି। ଅନ୍ୟପଟେ ମାଲକାନଗିରି ଆଇସିୟୁରେ ମୃତ୍ୟୁ ସଂଖ୍ୟା ଥମିବାର ନାଁ ଧରୁନାହିଁ। ଦୁଇ ଜଣ ଶିଶୁ ଆଜି ପୁଣି ପ୍ରାଣ ହରାଇଛନ୍ତି। ଯାହା ସୂଚନା ରହିଛି, ମାଲକାନଗିରି ଜିଲ୍ଲା କୁଡୁମୁଲଗୁମା ଅନ୍ତର୍ଗତ କଣ୍ଡେଲ ଗାଁର ଜଣେ ଶିଶୁ ପ୍ରାଣ ହରାଇଛି ଏବଂ ଚିତାପାରି ଗାଁର ଦେବିକା ପୂଜାରୀ ପ୍ରାଣ ହରାଇଛନ୍ତି ଏବଂ ଦୁଇ ଜଣ ଶିଶୁଙ୍କ ଶବକୁ ବର୍ତ୍ତମାନ ପଠାଯାଇଛି, ତାଙ୍କ ନିଜ ନିଜ ଗାଁକୁ ପଠାଇ ଦିଆଯାଇଛି। ତେବେ ଲିପି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 92କୁ ପହଞ୍ଚିଥିବା ବେଳେ ସରକାରୀ ଭାବରେ 74 ବୋଲି କୁହାଯାଉଛି ଏବଂ 27 ଜଣ ଶିଶୁ ଜେଇ ପଜିଟିଭ କିମ୍ବା ଜାପାନୀ ଏନସେଫାଲାଇଟିସ ରୋଗରେ ପ୍ରାଣ ହରାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର କୁହାଯାଉଛି ଏବଂ ଅନ୍ୟ ଯୋଉ 47 ଜଣ ଶିଶୁ ପ୍ରାଣ ହରାଇଛନ୍ତି, ସେମାନେ AES, acute encephalitis syndrome ଅଥବା କୁହାଯାଇପାରେ ଅନ୍ୟ ଏକ ଏନସେଫାଲାଇଟିସ୍, ଅଜଣା ଏନସେଫାଲାଇଟିସ୍ ରୋଗରେ 47 ଶିଶୁ ପ୍ରାଣ ହରାଇଛନ୍ତି। ଏବଂ ଯୋଉ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ମାଲକାନଗିରିରେ ପହଞ୍ଚିଛନ୍ତି, ଦଳରେ ବିଭକ୍ତ ହୋଇ ସେମାନେ ବିଭିନ୍ନ ଗାଁକୁ ପହଞ୍ଚିଛନ୍ତି, ବିଭିନ୍ନ ପ୍ରଭାବିତ ଗାଁକୁ ବୁଲୁଛନ୍ତି ଏବଂ ସ୍ଥିତିର ସମୀକ୍ଷା କରୁଛନ୍ତି। AES ଯୋଉ ଅଜଣା ଏନସେଫାଲାଇଟିସ୍ ରୋଗର କାରଣ, ପ୍ରକୃତ କାରଣ କଣ, କେଉଁ ଭୂତାଣୁ ଯୋଗୁଁ ଏହି ସବୁ ରୋଗ ବର୍ତ୍ତମାନ ବ୍ୟାପୁଛି, ସେ ନେଇ ବର୍ତ୍ତମାନ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଗାଁ ଗାଁ ବୁଲି ଯୋଉ ଆକ୍ରାନ୍ତ ଶିଶୁଙ୍କୁ ଭେଟୁଛନ୍ତି, ଗାଁର ପରିବେଶ ସେମାନେ ଦେଖୁଛନ୍ତି, କେଉଁ ପରିସ୍ଥିତିରେ ଶିଶୁମାନେ ଆକ୍ରାନ୍ତ ହଉଛନ୍ତି ତାହା ବର୍ତ୍ତମାନ ଖୋଜା ଆରମ୍ଭ ହୋଇଛି। ମୋଟାମୋଟି ଭାବରେ କୁହାଯାଇପାରେ, ଜାପାନୀ ଏନସେଫାଲାଇଟିସ୍ ପରେ ବର୍ତ୍ତମାନ AES ରୋଗକୁ ଚିହ୍ନଟ କରିବା ପାଇଁ କେଉଁ ଭୂତାଣୁ ଯୋଗୁଁ ଯୋଉ ଅଜଣା ଏନସେଫାଲାଇଟିସ୍ ରୋଗ ବ୍ୟାପୁଛି, ତାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ ଏବଂ କେନ୍ଦ୍ରୀୟ ଟିମ୍ର ବର୍ତ୍ତମାନ ମୁଣ୍ଡ ବଥା ବଢିଛି ଏବଂ ତାକୁ ନେଇ ବର୍ତ୍ତମାନ ତର୍ଜମା ଏବଂ ଗବେଷଣା ବର୍ତ୍ତମାନ ଜାରି ରହିଛି।
ତେବେ ନିହାତି ରୂପେ ଦେବବ୍ରତ, ଯେଉଁଭଳି ଭାବେ ଏହି ଜାପାନୀ ଜ୍ୱର ମାର କୋଳ ଖାଲି କରିବାରେ ଲାଗିଛି ମାଲକାନଗିରିରେ ଏବଂ ଆଜି 13 ଜଣିଆ ମଧ୍ୟ ବିଶେଷଜ୍ଞ ଦଳ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ସେମାନଙ୍କର କଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଆପଣ କିଛି ଆଲୋଚନା କରିଥିଲେ କି ତାଙ୍କ ସହିତ?
ଦେଖନ୍ତୁ ଲିପି, 13 ଜଣିଆ ଟିମ୍ରେ ରହିଛନ୍ତି ଯୋଉ କେନ୍ଦ୍ର ସରକାରଙ୍କର ଯୋଉ NVDC, ଯୋଉ National Vector Borne Disease Control Programme ସେଲର ଅତିରିକ୍ତ ନିର୍ଦ୍ଦେଶକ ରହିଛନ୍ତି ଡକ୍ଟର PK ସେନ ରହିଛନ୍ତି ଏବଂ ମନିପାଲ ସ୍ଥିତ ଯୋଉ ନ୍ୟାସନାଲ ମନିପାଲ ସ୍ଥିତ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟର ଜଣେ ପ୍ରଫେସର ରହିଛନ୍ତି ଏବଂ ଯୋଉ ପୁନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି ଡିପାର୍ଟମେଣ୍ଟର ମଧ୍ୟ ଜଣେ ସାଇଣ୍ଟିଷ୍ଟ ଏହି ଦଳରେ ରହିଛନ୍ତି ଏବଂ ଶିଶୁ ଭବନର 3 ଜଣ ପ୍ରଫେସର ରହିଛନ୍ତି ଏବଂ ବିଭିନ୍ନ ବିଭିନ୍ନ ଦିଗକୁ ସେମାନେ ତର୍ଜମା କରୁଛନ୍ତି, କେଉଁ କାରଣରୁ ଜାପାନୀ ଏନସେଫାଲାଇଟିସ୍ କାହିଁକି ବାରମ୍ବାର ମାଲକାନଗିରି ଜିଲ୍ଲାରେ ବ୍ୟାପୁଛି। ବର୍ତ୍ତମାନ ଘୁଷୁରୀକୁ ନିୟନ୍ତ୍ରଣାଧୀନ କରାଯାଇଛି, ବର୍ତ୍ତମାନ ମଶାକୁ ନିୟନ୍ତ୍ରଣ କରିବା ପାଇଁ ଫଗିଂ ଇତ୍ୟାଦି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତଥାପି କାହିଁକି ରୋଗ ନିୟନ୍ତ୍ରଣାଧୀନ ହେଇପାରୁନାହିଁ, ସେ ଦିଗରେ ସେମାନଙ୍କର ଗବେଷଣା ଜାରି ରହିବ। ବିଶେଷ କରି ଯାହା ପୂର୍ବରୁ କହୁଥିଲେ, AES କାହିଁକି ବ୍ୟାପୁଛି, ଯୋଉ ଅଜଣା ଏନସେଫାଲାଇଟିସ୍ ରୋଗ କାହିଁକି ବ୍ୟାପୁଛି, ତାରି ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଜାପାନୀ ଏନସେଫାଲାଇଟିସ୍ ବର୍ତ୍ତମାନ ସ୍ପଷ୍ଟ ହେଇସାରିଛି, ତେବେ ଅଜଣା ଏନସେଫାଲାଇଟିସ୍ ର କାରଣ ନେଇ ବର୍ତ୍ତମାନ ଏହି ଟିମ୍ ସେମାନଙ୍କର ଗବେଷଣା ଜାରି ରଖିଛନ୍ତି। ତିନୋଟି ଭିନ୍ନ ଭିନ୍ନ ଟିମ୍ ବର୍ତ୍ତମାନ ଯାହା ସୂଚନା ରହିଛି, ଗୋଟିଏ ଟିମ୍ ଦାନିଗୁଡା ଗାଁକୁ ଗସ୍ତ କରିଛନ୍ତି, ଗୋଟିଏ ଟିମ୍ ପାଲକୋଣ୍ଡା ଗାଁକୁ ଗସ୍ତ କରିଛନ୍ତି, ଆଉ ଏକ ଟିମ୍ ବର୍ତ୍ତମାନ ବଦିଲି ଗାଁକୁ ଗସ୍ତ କରିଛନ୍ତି। ତିନୋଟି ଗାଁରେ ସେମାନଙ୍କର ଗବେଷଣା, ସେମାନଙ୍କର ବର୍ତ୍ତମାନ ଜାରି ରହିଛି। ତ ରିସର୍ଚ୍ଚ କରିବା ପରେ କନକ୍ଲୁସିଭ ପଏଣ୍ଟକୁ ସେମାନେ ପହଞ୍ଚିବେ ଏବଂ କେଉଁ କାରଣରୁ AES ଟି ବ୍ୟାପୁଛି ତାହା କେନ୍ଦ୍ର ସରକାରକୁ ରିପୋର୍ଟ ଦେବେ। ଏହାକୁ ଆଧାର କରି ଆଗାମୀ ପଦକ୍ଷେପ କଣ ହବ, କେଉଁ ଭ୍ୟାକ୍ସିନ ଦିଆଯିବ, କେଉଁ ଔଷଧ ଦିଆଯିବ, ତାହା ଏମାନଙ୍କ ରିସର୍ଚ୍ଚ ଏବଂ ଗବେଷଣା ଉପରେ ନିର୍ଭର କରେ। ଲିପି।
ତେବେ ନିହାତି ରୂପେ ଦେବବ୍ରତ, ଯଦି ଦେଖାଯିବ ଏହା ଏକ ବଡ଼ ଦୁଃଖଦ ଘଟଣା, ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଶିଶୁଙ୍କର ଜୀବନ ଯାଉଛି ଏବଂ ମାଲକାନଗିରିରେ ମା କୋଳ ଖାଲି କରିଚାଲିଛି ଏହି ଜାପାନୀ ଏନସେଫାଲାଇଟିସ୍। ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଖବର ରହିଛି, ଟୋଟାଲ 82, 92 ଜଣ ଶିଶୁଙ୍କର ଜୀବନ ଯାଇଛି। ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଜାତୀୟ ସ୍ତରରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଏ କାମ, ଧର ମୁଜାଫରପୁରରେ ଯେଉଁ ଆଉଟବ୍ରେକ୍ ହେଇଥିଲା, ଆସାମରେ ଆଉଟବ୍ରେକ୍ ହେଇଛି, ଉତ୍ତରପ୍ରଦେଶରେ ଆଉଟବ୍ରେକ୍, ସେଠି ଯେଉଁ କାମ କରୁଛନ୍ତି, ଯେଉଁ ଲାବୋରେଟୋରୀ ମାନେ ଅଛନ୍ତି, ତାଙ୍କର ଯେଉଁମାନେ ପ୍ରକୃତ ଇନଭଲ୍ଭ ହେଇକି ଅଛନ୍ତି, ତାଙ୍କୁ ମୁଁ ସାଙ୍ଗରେ ଆଣିଛି। ସେଠିକାର ସିଚୁଏସନ୍ କ'ଣ, ଆମର ସିଚୁଏସନ୍ କ'ଣ, ସେଠି କେତେ ଜାଗାରେ ଜେଇ ବାହାରୁ ନାହିଁ, ଆମର ବି ଜେଇ ବାହାରୁ ନାହିଁ, ଏ ସମସ୍ତକୁ ଏକ ବୈଜ୍ଞାନିକ ଅନୁସନ୍ଧାନ କରିବା ପାଇଁ ଆମେ ତାଙ୍କୁ ପ୍ରଥମ ପଦକ୍ଷେପରେ ଅଣାହେଇଛି। ତାଙ୍କ ସହିତ ଆମେ 2 ଦିନ କାଳ ଡିସ୍କସନ୍ ବି କରିଥିଲୁ। ସମସ୍ତେ ରାଜି ହେଉଛନ୍ତି ନା ସବୁ ତ ଜେଇ ନୁହଁ, ତେଣୁ ଅନ୍ୟାନ୍ୟ କାରଣ କ'ଣ ହେଇପାରେ, ତେଣୁ ଆମେ ତାକୁ ଅନୁଧ୍ୟାନ କରିବା। ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟରେ ବି ସେଇ ସମସ୍ୟା ଦେଖା।